ଥରେ ସାମ୍ନାକୁ ଆସିଲା ଲଭ୍ ସେକ୍ସ ଓ ଧୋକା ଘଟଣା। ପ୍ରେମରେ ପ୍ରତାରିତ ହୋଇ ପ୍ରେମିକର ଘର ଆଗରେ ଧାରଣାରେ ବସିଲା ପ୍ରେମିକା। ଆଉ ଗୋଟିଏ ଜିଦ୍, ତାଙ୍କ ବୋହୂର ସ୍ୱୀକୃତି ମିଳୁ। ଯେପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ଧାରଣାରୁ ଉଠିବେନି ବୋଲି ସେ କହିଛନ୍ତି। ପୂର୍ବରୁ ମଧ୍ୟ ଲଭ୍ ସେକ୍ସ ଓ ଧୋକା ଘଟଣାରେ ପ୍ରେମିକ ଘର ସାମ୍ନାରେ ପ୍ରେମିକା ଧାରଣା ଦେଇଥିବା ଦେଖିବାକୁ ମିଳିଥିବା ବେଳେ ସେମିତି ଏକ ସମାନ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ପଣ୍ଡିକଟ ପଞ୍ଚାୟତ ଅନ୍ତର୍ଗତ ଚାନ୍ଦିଲି ଗ୍ରାମରେ। ପୀଡ଼ିତା ହେଉଛନ୍ତି ସେହି ଗ୍ରାମର ବୃନ୍ଦାବତୀ ଜାନି। ପ୍ରେମିକା ବୃନ୍ଦାବତୀର ଅଭିଯୋଗ ଅନୁଯାୟୀ ସେହି ଗ୍ରାମର ପବିତ୍ର ଦୋରା ନାମକ ଯୁବକଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଦୀର୍ଘ 8 ବର୍ଷ ଧରି ଦୁହେଁ ଦୁହିଁଙ୍କୁ ଭଲ ପାଇବା ପରେ ତ୍ରିପୁରା ଯାଇ ସେଇଠାରେ ବିବାହ ମଧ୍ୟ କରିଥିଲେ ଏବଂ 3 ମାସ ସ୍ୱାମୀ ସ୍ତ୍ରୀଙ୍କ ଭଳି ଏକାଠି ମଧ୍ୟ ରହୁଥିଲେ। କିନ୍ତୁ କିଛିଦିନ ପରେ ତ୍ରିପୁରାରୁ ଉଭୟ ସାଙ୍ଗ ହୋଇ ନିଜ ଗାଁକୁ ଚାଲି ଆସିଥିବା ବେଳେ ନବରଙ୍ଗପୁରଠାରେ ପ୍ରେମିକା ବୃନ୍ଦାବତୀଙ୍କୁ ଛାଡ଼ି ପବିତ୍ର କେଉଁଆଡ଼େ ଚାଲିଯାଇଥିଲେ। ଯାହାପରେ ବାରମ୍ବାର ପ୍ରେମିକ ପବିତ୍ରକୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ପ୍ରେମିକା ବୃନ୍ଦାବତୀ, କିନ୍ତୁ ସେ ଫୋନ୍ ଉଠାଇନଥିଲେ ଏବଂ ପରେ କଲ୍ କରି ବୃନ୍ଦାବତୀଙ୍କୁ ସେ ଜାଣିନାହାନ୍ତି କି ତାଙ୍କୁ ସ୍ତ୍ରୀ ରୂପେ ଗ୍ରହଣ କରିବେନି ବୋଲି ସଫା ସଫା ମନା କରିଦେଇଥିଲେ। ତେବେ 8 ବର୍ଷ ସମ୍ପର୍କ ଏବଂ 3 ମାସ ପାଖରେ ରଖି ସବୁକିଛି କଲା ପରେ ଏବେ ଛାଡ଼ି ଦେଇଥିବା ଅଭିଯୋଗ କରିଛନ୍ତି ପ୍ରେମିକା।
7-8 ବର୍ଷ ହେଲା ଲଭ୍ କରୁଥିଲି ପବିତ୍ର ଦ୍ୱାରା। ତାପରେ ମାନେ ତା ସାଙ୍ଗେ ମୁଇଁ ତ୍ରିପୁରା ଯାଇକରି ଅଗଷ୍ଟ ମାସରୁ ରହିଲି 3 ମାସ। 3 ମାସ ପରେ ସେ କହିଲା ମୋତେ, ତୋତେ ବାହା ହେବି ଦେଲା, ସିନ୍ଦୁର ବି ଦେଇଥିଲା। ହେଲେ ନେଇକି ସେ ଏବେ ଆସିଲାରୁ କହୁଛି, ତାଙ୍କ ଘରେ ଆସିଲାରୁ କହୁଛି, ମୁଁ ତୋତେ ରଖିବି ନାହିଁ କି ତୋତେ ଦେଖା କରିବି ନାହିଁ, କଣ୍ଟାକ୍ଟ ବି କରୁନାହିଁ ମୋ ସାଙ୍ଗରେ। ମୋତେ ନ୍ୟାୟ ଦରକାର ଯେମିତି ହେଲେ। ତାଙ୍କର କିଏ ଗ୍ରହଣ କରୁନାହାନ୍ତି। ମୋର ହେଇଗଲା 10 ଦିନ ହେଇଗଲାଣି ଆସି। ସେ ମୋତେ ରଖୁ, ମୁଇଁ ସେଇଟା ଚାହୁଁଛି। ମୋତେ ନ୍ୟାୟ ଦରକାର, କାହିଁକିନା ମୋର ପାଇଁ ମୋର ଇଜ୍ଜତ ସବୁଠୁ ବଡ଼। ସେ ମୋ ସାଙ୍ଗରେ ବି କିଛି କଣ୍ଟାକ୍ଟ କରୁନାହିଁ। ସେ ଆସିଲା ପରେ ଯାଇ କଥା ହେଲେ ମୋତେ ସେ ତାକୁ ଖୋଜି ଆଣିଦିଅ। ତାଙ୍କ ପରିବାର ଲୋକ ମୋତେ କିଏ ଗ୍ରହଣ କରିବା ରାଜି ନାହାନ୍ତି। ମୁଁ ବୋଇଲାରୁ ତାଙ୍କେ କିଏ ତାଲା ତୁଲି ଦେଇକି ସମସ୍ତେ ବାହାର କରିଦେଲେ। କେବଳ ମୋର ନ୍ୟାୟ ଦରକାର ଏବେ।
ଯାହାପରେ ସ୍ତ୍ରୀର ମର୍ଯ୍ୟାଦା ପାଇବା ପାଇଁ ବାଧ୍ୟ ହୋଇ ପ୍ରେମିକ ପବିତ୍ରଙ୍କ ଘରେ ଧାରଣାରେ ବସି ସ୍ତ୍ରୀର ମାନ୍ୟତା ଦେବାକୁ ଅଡ଼ି ବସିଛନ୍ତି। ଶେଷରେ କୌଣସି ପ୍ରକାର ଫଳ ନ ମିଳିବାରୁ ବାଧ୍ୟ ହୋଇ ପାପଡ଼ାହାଣ୍ଡି ଥାନାର ଦ୍ୱାରସ୍ଥ ହୋଇଛନ୍ତି ପ୍ରେମିକା ବୃନ୍ଦାବତୀ। ଏନେଇ ଭଉଣୀ ସହ ଅନ୍ୟାୟ ହୋଇଥିବାରୁ ତାକୁ ଉଚିତ ନ୍ୟାୟ ମିଳୁ ବୋଲି ଗୁହାରି କରିଛି ଭାଇ।
ଭଉଣୀ ଲଭ୍ ମ୍ୟାଟର୍ ପାଇଁ ସାର୍, ତା ନ୍ୟାୟ ମିଳୁନି। ତା ଯେମିତି ହେଲେ ବି ଯେଉଁ ପ୍ରକାର ନ୍ୟାୟ ମିଳିବ ସାର୍। ମ୍ୟାଟର୍ ତ୍ରିପୁରା ଯାଇକରି ବାହା ହେଇଥିଲେ, ଏବେ ଆସିକରି ସେପଟୁ ଆସିକରି ଆଉ ସେ ବାବୁ ଘରେ ବି ରହୁନି କି କଣ୍ଟାକ୍ଟ ବି ହେଉନି ପୁଣି ତାଙ୍କର। ଘରେ ବୁଝା ହେଲା ଯିବ, ବୁଝା ହେନି ଯାହାନି ପଳାଇଲା। ଆମ ଗାଁର ସାର୍ ପବିତ୍ର ଦ୍ୱାରା ଆସିଥିଲେ। ପରିବାର ଲୋକ ତ ଆକ୍ସେପ୍ଟ କରୁନାହାନ୍ତି। ଆମେ ନ୍ୟାୟ ଚାହୁଁଛୁ ସାର୍, ଯେଉଁ ପ୍ରକାର ହେଲେ ବି ନ୍ୟାୟ ମିଳୁ।
ପାପଡ଼ାହାଣ୍ଡିରୁ ଅନିଲ ପ୍ରଭାତ ଭତ୍ରାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।